ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁଠି ହେଭିୱେଟ୍ଙ୍କ ଲଢ଼େଇ ଘମାସାନ ଚାଲିଛି, ସେଠି ପ୍ରଚାର ପ୍ରସାରରେ ପଛରେ ପଡ଼ିନାହାନ୍ତି ସାମ୍ବାଦିକରୁ ରାଜନେତା ବନିଥିବା ପତଞ୍ଜଳି କରଶର୍ମା। ଦୀର୍ଘ ବର୍ଷ ବିଭିନ୍ନ ଗଣମାଧ୍ୟମରେ ସାମ୍ବାଦିକତା କରିବା ପରେ ଏଥର ସେ ଲୋକଙ୍କ ସେବା କରିବା ପାଇଁ ଭଣ୍ଡାରୀ ପୋଖରୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ନିଜର ହୀରା ଚିହ୍ନକୁ ନେଇ ସେ ଘର ଘର ବୁଲି ପ୍ରଚାର କରୁଛନ୍ତି। ସେ ଆଶା ରଖିଛନ୍ତି, ଏଠାରେ ହେଭିୱେଟ୍ଙ୍କ ଭଳି ସେ ନିର୍ବାଚନରେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି କିମ୍ବା କୌଣସି ସଭା ସମିତି କରିବା ପାଇଁ ତାଙ୍କ ପାଖରେ ଅର୍ଥ ବଳ ନାହିଁ, କିନ୍ତୁ ଲୋକଙ୍କ ଭଲ ପାଇବା ତାଙ୍କ ସହ ଅଛି। ଦୀର୍ଘ ଦିନ ହେବ ସାମ୍ବାଦିକତା କରି ଲୋକଙ୍କ ସମସ୍ୟାର ସମାଧାନ କରିଛନ୍ତି, ଯାହାକୁ ପାଥେୟ କରି ସେ ଏଥର ନିର୍ବାଚନ ଲଢ଼ିବାକୁ ଆସିଛନ୍ତି। ସମର୍ଥକଙ୍କ ଗହଣରେ ଭଣ୍ଡାରୀ ପୋଖରୀ ଓ ବନ୍ତ ଅଞ୍ଚଳରେ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ପତଞ୍ଜଳି। ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଜିଲ୍ଲାର ସବୁଠୁ ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ ହେଉଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ, ଯେଉଁଠି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲା ବିଜେପି ସଭାପତି ବଦ୍ରିନାରାୟଣ ଠିଆ ହୋଇଛନ୍ତି ଏବଂ ତାଙ୍କ ସହିତ ଠିଆ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ପତଞ୍ଜଳି କରଶର୍ମା। ସେ ସାମ୍ବାଦିକତାରୁ ରାଜନୀତି ଉପରୁ ଓହ୍ଲାଇଛନ୍ତି, କିନ୍ତୁ କୁହାଯାଏ ଯେ ସାମ୍ବାଦିକତା ଏବଂ ରାଜନୀତି ଭିତରେ କେଉଁଟା କେଉଁଠି ବିଭେଦ ରହୁଛି ଏବଂ ସେ ବିଭେଦକୁ ତାଙ୍କର ସ୍ୱାଧୀନ ପ୍ରାର୍ଥୀ ଠିଆ କରି ସେ ନିଜକୁ ପ୍ରତିବାଦ କରିବାକୁ ଚାହୁଁଛନ୍ତି। ତ ସିଧାସଳଖ କଥା ହେବା ପତଞ୍ଜଳି କରଶର୍ମା ଠାରୁ। ସାର୍, ଗୋଟିଏ କଥା, ସାମ୍ବାଦିକତାରୁ ରାଜନୀତି କେମିତି ଦେଖୁଛନ୍ତି?
ମୁଁ ଜାଣିବାରେ ଏତିକି କହିବି ଯେ ସାମ୍ବାଦିକତା ଆଉ ରାଜନୀତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ରାଜନୀତି ତ ପ୍ରତ୍ୟେକ କ୍ଷେତ୍ରରେ ଅଛି, ସାମ୍ବାଦିକତା ହେଉ କି ଯେକୌଣସି କାର୍ଯ୍ୟକ୍ଷେତ୍ର ହେଉ, ରାଜନୀତି ସବୁଥିରେ ଅଛି। ରାଜନୀତି ଗୋଟେ ବଡ଼ ରାଜନୀତି ଏଇଥିପାଇଁ ତାକୁ କୁହାଯାଇଛି ଯେ ଗୋଟେ ରୟାଲ ପଲିସି ଯେଉଁଟା ରାଜନୀତି କୁହାଯାଉଛି। ତେଣୁ ଆମେ ରାଜନୀତି ଆଉ ସାମ୍ବାଦିକତା କଥା କହିଲେ ମୁଁ ଏତିକି କହିବି ଯେ ବିଶେଷ କରି ମୋ କଥା କହିବା ହେଲେ ମୁଁ ସାମ୍ବାଦିକତାକୁ ପେସା ଭାବରେ ଗ୍ରହଣ କଲେ, ରାଜନୀତି ମୋର ନିଶା। ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମୋତେ ଶିଖେଇଛି, ରାଜନୀତି ଶିଖେଇଛି। ମୋ ବାପା ବିଶ୍ୱ ହିନ୍ଦୁ ପରିଷଦରେ ଥିଲେ, ସେ ଟିଚର, ରିଟାୟାର୍ଡ଼ ଟିଚର ହେଲେ ବି ସେ ଥିଲେ ରାଜନୀତି ସହିତ, ବିଜେପି ସହିତ ଜଡ଼ିତ ଥିଲେ। ତେଣୁ ତାଙ୍କର ଯେଉଁ ରାଜନୀତିକ ଜିନ୍ ଥିଲା ତା ମୋ ଭିତରେ କିଛି ଅଛି ଏବଂ ରାଜନୀତି ମୋର ଗୋଟେ ନିଶା ଭାବରେ ମୁଁ ଗ୍ରହଣ କରିଛି।
ସାର୍, ଗୋଟିଏ କଥା ଯେ ଯେଉଁ ମାନେ ଲୋକ ବଡ଼ ଚର୍ଚ୍ଚା ଚାଲିଛି ଯେ ପୂର୍ବରୁ ଯେ ବିଜେପି ବିଧାୟକ ପ୍ରାର୍ଥୀ ପାଇଁ ଥିଲେ ପଞ୍ଚାନନ ରାଉତ ଥିଲେ, ତାଙ୍କୁ ତ ଟିକେଟ୍ ନ ମିଳିଲା, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପତଞ୍ଜଳି କରଶର୍ମା, ତା ଫଳରେ ତାଙ୍କୁ କ୍ୟାଣ୍ଡିଡେଟ୍ କରୁଛନ୍ତି ବୋଲି ଯାହା ଶୁଣାଯାଉଛି, କେତେ ସତ କଥାଟା?
ଏଇଟା ବିଲକୁଲ ଠିକ୍ ନୁହଁ, କାରଣ ମୁଁ ପଞ୍ଚାନନ ରାଉତ ଏବେ ଆସିଲେ, ସେ ସଂଗଠନ ସମ୍ପାଦକ ପୂର୍ବରୁ ଥିଲେ। ମୁଁ 2014 ମସିହାରେ ଆଶାୟୀ ଥିଲି, ଯେତେବେଳେ ମନମୋହନ ସାମଲ ଏଠି 2009ରେ ଲଢ଼ିଲେ ଏବଂ 2014 ମସିହାରେ ସେ ଚାନ୍ଦବାଲିକୁ ମାଇଗ୍ରେଟ୍ କଲେ, ସେହି ସମୟରେ ମୁଁ ଆଶାୟୀ ଥିଲି। ତାଙ୍କର ପରାମର୍ଶରେ ମୁଁ ନିଜେ ଆପ୍ଲିକେସନ୍ କରିଥିଲି 2014 ମସିହାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ପାଇଁ। ତେଣୁ ପଞ୍ଚାନନ ରାଉତ ତା ବହୁତ ପରେ ଆସିଲେ, ତେଣୁ ସିଏ ଟିକେଟ୍ ପାଇଲେନି ବୋଲି ମୁଁ ଛିଡ଼ା ହେଲି, ଯେଉଁ ଏଇଟା ଚର୍ଚ୍ଚା, ଏଇଟା ମିଛ କଥା।
ଯେଉଁଠି କୁହାଯାଉଛି ଯେ ଚର୍ଚ୍ଚା ହେଉଛି ଯେ ସବୁଠୁ ଭଦ୍ରକ ଜିଲ୍ଲାର ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଠି କୁହାଯାଏ ଅର୍ଥର ମାନେ ବ୍ୟାପକ ପ୍ରୟୋଗ କରାଯାଉଛି, ସେ ତିନୋଟି ଶାସକ ଦଳ, ତିନୋଟି ଦଳର ବର୍ତ୍ତମାନ ଅର୍ଥ ବ୍ୟୟ କରୁଛି, ସେଠି ପତଞ୍ଜଳି କରଶର୍ମା କେତେ ଅର୍ଥ ବ୍ୟୟ କରୁଛନ୍ତି?
ନିଶ୍ଚିତ ଭାବରେ ବଢ଼ିଆ କ୍ୱେଶ୍ଚନ୍ ଗୋଟେ କରିଛନ୍ତି ଯେ ମୁଁ ହେଭି ୱେଟ୍ ମାନଙ୍କ ସହିତ ଲଢ଼େଇ କରୁଛି। ଏଇଟା ମୋର ସାହସ ନୁହେଁ, ଦୁଃସାହସ କହିଲେ ଚଳିବ। କାରଣ ଆପଣମାନେ ଜାଣିଛନ୍ତି, ଦୀର୍ଘ 20-22 ବର୍ଷ ଧରି ସାମ୍ବାଦିକତା କାମ କରି, ବହୁତ ସାଧୁତାର ସହିତ କାମ କରି, ମାନେ 10,000 ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟରେ ଠୋଳେଇବା ବହୁତ କଷ୍ଟ ହେଇଯାଇଛି ମୋ ଦରମାକୁ ଛାଡ଼ିଦେଲେ। ତେଣୁ ମୁଁ ଅସାଧୁ ଉପାୟରେ କିଛି ଧନ ଅର୍ଜନ କରିନି, ଯଦ୍ୱାରା କି ମୁଁ ଇଲେକ୍ସନ୍ ଲଢ଼ିପାରିବାର ଶକ୍ତି ଥିଲା। ତେବେ ଯେହେତୁ ମୋର ଗୋଟେ ପେସନ୍ ଥିଲା, ରାଜନୀତି ଗୋଟେ ନିଶା ଥିଲା, ମୁଁ ଚିନ୍ତା କଲି କ'ଣ କେବଳ ପଇସାବାଲା କେବଳ ରାଜନୀତି କରିପାରିବେ, ପଇସାବାଲା କେବଳ ନେତା ହେଇପାରିବେ, ପଇସାବାଲା ବିଧାୟକ ହେଇପାରିବେ? ଦିନ ଥିଲା, ଆଜି ବି ବିଧାୟକ ଅଛନ୍ତି ମୋ ଆଖି ଆଗରେ, ଆଜି ବି ସାଇକେଲ ଚଢ଼ି ବୁଲୁଛନ୍ତି, ତାଙ୍କର ସେ ଚାଳ ଘର ଅଛି, ସେତେବେଳେ ବିଧାୟକ ହେଇଥିଲେ। ତେଣୁ ଏତେ କ'ଣ ଟ୍ରେଣ୍ଡ ଏତେ ବଦଳିଗଲା ଯେ ଦେଶରେ କେବଳ କଳାଧନ ଯାହା ପାଖରେ କୋଟି କୋଟି ଟଙ୍କା ଥିବ ସେଇ କେବଳ ନେତା ହେଇପାରିବ, ମନ୍ତ୍ରୀ ହେଇପାରିବ? ଆମେ କ'ଣ ବିଧାୟକ ହେଇପାରିବାନି? ମୋ ମତରେ ମୁଁ ଜାଣିବାରେ ଏତିକି ଜାଣିଛି ଯେ ଲୋକଙ୍କ ପାଖରେ ଯିଏ ରହିଛି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛି, ଲୋକଙ୍କ ସମସ୍ୟା ପାଇଁ ଯିଏ ସଂଗ୍ରାମ କରି ଜାଣିଛି, ସେ ହିଁ ପ୍ରକୃତର ନେତା।
ପତଞ୍ଜଳି କରଶର୍ମା ହୁଅନ୍ତୁ କିମ୍ବା ତାଙ୍କ ସମର୍ଥକ ହୁଅନ୍ତୁ, ରାତି ଦିନ ଏକ କରି ସେମାନଙ୍କର ପ୍ରଚାର ପ୍ରସାର ଚାଲିଛନ୍ତି। ତେବେ ଯଦି କୁହାଯାଏ ହେଭିୱେଟ୍ ଜାଗାରେ ପତଞ୍ଜଳି କରଶର୍ମାଙ୍କ ଦବଦବା କେତେ ରହୁଛି, ତାହା ମେ 23 ହିଁ ଫଳାଫଳ ଘୋଷଣା ପରେ ସ୍ପଷ୍ଟ ଜଣାପଡ଼ିବ। ତେବେ ଦେଖାଯାଉ ରାଜନୀତିର ପାଣିପାଗ କ'ଣ ହେଉଛି, ଭଣ୍ଡାରୀ ପୋଖରୀରେ କ'ଣ ଫଳାଫଳ ନେଉଛି। ଭଦ୍ରକ ବନ୍ତରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।